Hello friends, welcome to my channel. First time ପାଇଁ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚିତ ଭାବେ ଜାଣିସାରିବେଣି, ଆଜି ଆପଣମାନଙ୍କ ସହିତ ମୁଁ ହେୟାର ଫଲ୍ ବିଷୟରେ କଥା ହେବି। କିନ୍ତୁ ଫ୍ରେଣ୍ଡସ୍, ହେୟାର ଫଲ୍ ବିଷୟରେ କଥା ହେବା ସହିତ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିବି। ଆପଣଙ୍କର ହେୟାର ଫଲ୍ ହେଉଛି, ଆପଣ ସେଥିପାଇଁ ମୋତେ ସବୁବେଳେ କମେଣ୍ଟସ୍ କରୁଛନ୍ତି ଯେ ହେୟାର ଫଲ୍ ଜମା ବି ହେଲେ କମ୍ ହେଉନି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଷ୍ଟଡି କରନ୍ତୁ, ହେୟାର ଫଲ୍ ଗୋଟେ ନର୍ମାଲ ଜିନିଷ। ହେୟାର ଫଲ୍ ସବୁବେଳେ ସମସ୍ତଙ୍କର ହେବ। ମୋର ବି ମଧ୍ୟ ହେୟାର ଫଲ୍ ହେଉଛି। କିନ୍ତୁ ହେୟାର ଫଲ୍ ହେବା ସହିତ ହେୟାର ଲସ୍ର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି କି? ହେୟାର ଲସ୍ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ଜାଗାରୁ ହେୟାର ଫଲ୍ ହେଇଯାଉଥିବ, ସେସବୁ ଜାଗାରେ ଆପଣଙ୍କର ହେୟାର ଗ୍ରୋଥ୍ ଜମା ବି ହେଲେ ହେଉନଥିବ, ତାକୁ ଆମେ ହେୟାର ଲସ୍ କହିବା। ଯେମିତିକି ଆମ ମୁଣ୍ଡରେ ଗୋଟେ ଗୋଟେ ଜାଗାରେ ପ୍ୟାଚ୍ ପ୍ୟାଚ୍ ହେଇକି ଚୁଟି ବହୁତ ଅଧିକ ମାତ୍ରାରେ ଝଡ଼ି ଯାଉଥିବ। ଏଇ ପ୍ରୋବ୍ଲେମ୍ ମୁଁ ଆଗରୁ ଫେସ୍ କରୁଥିଲି। ସେହି ପ୍ରୋବ୍ଲେମ୍ ସମୟରେ ମୁଁ କ'ଣ କ'ଣ ସଲ୍ୟୁସନ୍ କରୁଥିଲି, ସେସବୁ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ ବହୁତ ଭଲ ଭଲ ରେମେଡ଼ି ସେୟାର କରିଛି ଆଉ ବହୁତ ଇଫେକ୍ଟିଭ୍ ରେମେଡ଼ି ବି ମଧ୍ୟ ସେୟାର କରିଛି। କାହିଁକିନା ଫ୍ରେଣ୍ଡସ୍, ହେୟାର ଲସ୍ର ପ୍ରୋବ୍ଲେମ୍ ମୁଁ ବିଗତ କିଛି ଦିନ ତଳେ ଫେସ୍ କରୁଥିଲି, ଯେତେବେଳେ ବର୍ଷା ଦିନ ଷ୍ଟାର୍ଟ ହେଉଥିଲା। ମୁଁ ସେତେବେଳେ ବି କହିଥିଲି, ମୋର ଏଇସବୁ ଜାଗାରେ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଇଥିଲା ବା ହେୟାର ଲସ୍ର ପ୍ରୋବ୍ଲେମ୍ ମୁଁ ଫେସ୍ କରୁଥିଲି। କାହିଁକିନା ଫ୍ରେଣ୍ଡସ୍, ଏଇସବୁ ଜାଗାରେ ମୋ ଚୁଟିର ପରିମାଣ ବହୁତ କମ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଜାଗାରେ ମୋର ହେୟାର ଗ୍ରୋଥ୍ ହେଇଗଲାଣି। ଦୁଇପଟ ସାଇଡ଼୍, ଖାସ କରି ଏତିକି ଆଉ ଏତିକି ଜାଗାରେ ମୋର ହେୟାର ଲସ୍ ବହୁତ ଅଧିକ ମାତ୍ରାରେ ହେଇଯାଇଥିଲା। ଏସବୁ ପୁରା ସ୍କିନ୍ ଦେଖାଯାଉଥିଲା ବା ମୋର ସ୍କାଲ୍ପ ଦେଖାଯାଉଥିଲା। ତ ଫ୍ରେଣ୍ଡସ୍, କ'ଣ କ'ଣ ରିମେଡ଼ି ବା କ'ଣ କ'ଣ ଜିନିଷ ମୁଁ ୟୁଜ୍ କରୁଥିଲି, ସେସବୁ ମୁଁ ଆଗରୁ ସେୟାର କରିଛି। କିନ୍ତୁ ଆଜି ବି ମଧ୍ୟ ଆପଣମାନଙ୍କୁ ଡିଫରେଣ୍ଟ କିଛି ସେୟାର କରିବି। କାହିଁକିନା ଫ୍ରେଣ୍ଡସ୍, ମୁଁ କନଷ୍ଟାଣ୍ଟଲି ଏସବୁ ଜିନିଷ ଟ୍ରାଏ କରେ ମୋ ଉପରେ। ମୋତେ ଯେଉଁ ଜିନିଷ ଭଲ ରେଜଲ୍ଟ ଦେଖାଏ, ସେଇ ଜିନିଷ ହିଁ ଆପଣମାନଙ୍କୁ ମୁଁ ସେୟାର କରେ। ଆଉ ତା ସହିତ ଫ୍ରେଣ୍ଡସ୍, ହେୟାର ଫଲ୍ ହେବାର ବା ହେୟାର ଲସ୍ ହେବାର ବହୁତ ଗୁଡ଼ାଏ ରିଜନ୍ ଥାଏ। ଫିମେଲ୍ ମାନଙ୍କର ବହୁତ ଗୁଡ଼ାଏ ରିଜନ୍ ଥାଏ, ମେଲ୍ ମାନଙ୍କର ବହୁତ ଗୁଡ଼ାଏ ରିଜନ୍ ଥାଏ। ଯେମିତିକି ଜେନେଟିକ୍ ପ୍ରୋବ୍ଲେମ୍ ହେଇଥାଏ, ଆପଣ ଯଦି କୌଣସି ପ୍ରକାର ମେଡ଼ିସିନ ଖାଉଛନ୍ତି, ସେସବୁର ପ୍ରଭାବ ଦ୍ୱାରା ବି ହେୟାର ଫଲ୍ ହେଇଥାଏ। ଷ୍ଟ୍ରେସ୍ ଦ୍ୱାରା ବି ହେୟାର ଫଲ୍ ହେଇଥାଏ। ହର୍ମୋନାଲ ଇନବାଲାନ୍ସ ଯୋଗୁଁ ବି ମଧ୍ୟ ହେୟାର ଫଲ୍ ହେଇଥାଏ। ଏମିତି ବହୁତ ଗୁଡ଼ାଏ ରିଜନ୍ ଥାଏ ଯାହାଦ୍ୱାରା ହେୟାର ଫଲ୍ ହେଇଥାଏ। ଯଦି ଆପଣଙ୍କର ଏକ୍ସଟ୍ରିମ୍ ଲେଭେଲର ହେୟାର ଫଲ୍ ହେଉଛି, ତେବେ ଆପଣମାନଙ୍କୁ ମୁଁ କହିବି ଡକ୍ଟରଙ୍କ ପାଖକୁ ନିଶ୍ଚିତ ଭାବେ ଯାଆନ୍ତୁ, ସଜେସନ୍ ନିଅନ୍ତୁ ଆଉ ସେସବୁ ଜିନିଷକୁ ଆପ୍ଲାଇ କରନ୍ତୁ। ଯଦି ନର୍ମାଲ ହେୟାର ଫଲ୍ ହେଉଛି ବା ହେୟାର ଫଲ୍ ହେବା ଷ୍ଟାର୍ଟ ହେଉଛି, ତେବେ ଆପଣ ନିଶ୍ଚିତ ଭାବେ ହୋମ୍ ରେମେଡ଼ିଜ୍ ଉପରେ ଭରସା କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ି ସେୟାର କରିବି, ଗୋଟେ ନୁହଁ, ଦୁଇଟି ରେମେଡ଼ି ସେୟାର କରିବି। ଗୋଟେ ବହୁତ ସିମ୍ପଲ୍ ରେମେଡ଼ି ଆଉ ଟିକେ କଷ୍ଟବାଲା ରେମେଡ଼ି ସେୟାର କରିବି। କାହିଁକିନା ଫ୍ରେଣ୍ଡସ୍, ବହୁତ ଜଣଙ୍କ ପାଖରେ ଟାଇମ୍ ନଥାଏ, ମାନେ କିଛି ଜିନିଷ ଆପ୍ଲାଇ କରିକି ବହୁତ ସମୟ ଲଗେଇକି ରଖିବା କି କ'ଣ। ତ ସେଥିପାଇଁ ଦୁଇଟି ରିମେଡ଼ି ଆପଣମାନଙ୍କୁ ମୁଁ ସେୟାର କରିବି। ବହୁତ ଇଫେକ୍ଟିଭ ରିମେଡ଼ି ଆଉ ବହୁତ ସହଜ ସହଜ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ସବୁବେଳେ ମୁଁ ଟ୍ରାଏ କରେ ସହଜ ସୁନ୍ଦର ରିମେଡ଼ି ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଡେରି କରିବାନି, ଚାଲନ୍ତୁ ଦୁଇଟି ମ୍ୟାଜିକାଲ ରେମେଡ଼ିର ପ୍ରସ୍ତୁତି ଆରମ୍ଭ କରିବା ଆଉ ତାର ବେନିଫିଟ୍ସ କ'ଣ, ସବୁ ଜିନିଷ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ରେମେଡ଼ିଟି ହେଉଛି magical overnight hair serum. Friends, ଏହି ସିରମ୍କୁ ଆପଣ କେବଳ ରାତିରେ ହିଁ ଲଗେଇକି ଶୋଇବେ। ଆପଣ ଚାହିଁଲେ ଦିନବେଳେ ଲଗେଇ ପାରିବେ, କିନ୍ତୁ ରାତିରେ ଯଦି ଆପଣ ଏହି ସିରମ୍କୁ ଆପଣଙ୍କ ଚୁଟି ମୂଳରେ ବହୁତ ଭଲରେ ମସାଜ କରୁଛନ୍ତି, ଓଭରନାଇଟ୍ ଲଗେଇକି ରଖୁଛନ୍ତି, ୟା ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଭଲରେ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏହି ସିରମ୍ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଯାଉଛି ଆଲୋଭେରା ଜେଲ୍ ଗୋଟେ ଚାମଚ। ମୁଁ ଆଲୋଭେରା ଜେଲ୍ ଡବା ଦେଖିକି ଆପଣ ଜାଣିପାରୁଥିବେ, ଆଲୋଭେରା ଜେଲ୍ ଅଲମୋଷ୍ଟ ସରିଗଲାଣି। ତ ମୁଁ ଏଠାରେ ଗୋଟେ ଚାମଚ ନେଲି ଆଲୋଭେରା ଜେଲ୍। ଆପଣ ପିଓର ଆଲୋଭେରା ଜେଲ୍ ଏଠାରେ ନେବେନି। ଆପଣ ଯେଉଁ ଆଲୋଭେରା ଜେଲ୍କୁ ଫେସ୍ରେ, ବଡ଼ିରେ ୟୁଜ୍ କରୁଛନ୍ତି, ମାର୍କେଟ ବାଲା ଆଲୋଭେରା ଜେଲ୍, ସେଇ ଆଲୋଭେରା ଜେଲ୍ରୁ ଗୋଟେ ଚାମଚ ନେଇଯିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଉଛି। ଗୋଟେ ହେଉଛି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, ଆଉ ଗୋଟେ ହେଉଛି ବାଦାମ ଅଏଲ୍ ବା ଆଲମଣ୍ଡ ଅଏଲ୍। ଆପଣଙ୍କ ପାଖରେ ଏଇ ଦୁଇଟି ଯାକ ଜିନିଷ ଭିତରୁ ଯେଉଁଟା ଥିବ, ଆପଣ ସେଇଟା ନେବେ। ମୁଁ ଏଠାରେ ଆଲମଣ୍ଡ ଅଏଲ୍ ନେଉଛି ଦୁଇଟା ଫୁଲ୍ ଫୁଲ୍ ଚାମଚ। କାହିଁକି ନା ଫ୍ରେଣ୍ଡସ୍, ଆଲମଣ୍ଡ ଅଏଲ୍ ମୋତେ ୟୁଜ୍ କରିକି ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳୁଛି। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ଥିବ, ତେବେ ଆପଣ 2 ଚାମଚ ନେଇଯିବେ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତେବେ ଆପଣ କୋକୋନଟ୍ ଅଏଲ୍ 2 ଚାମଚ ନେଇଯିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଭିଟାମିନ୍ ଇର କ୍ୟାପସୁଲ୍। ଫ୍ରେଣ୍ଡସ୍, ଆପଣ ଯଦି ପ୍ରପର୍ ହେୟାରକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ହେୟାରକୁ ଲଙ୍ଗ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କ ହେୟାର କେୟାର ରୁଟିନ୍ରେ ଭିଟାମିନ୍ ଇର କ୍ୟାପସୁଲ୍କୁ ଆଡ଼୍ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ବହୁତ ଭଲ ଜିନିଷ ଏଇଟା ଗୋଟେ ଆପଣଙ୍କର ହେୟାର ଗ୍ରୋଥ୍ କରିବା ପାଇଁ। ତା ସହିତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ବର୍ତ୍ତମାନ ସମୟରେ ସବୁଠୁ ଡିମାଣ୍ଡେଡ଼ ଏସେନ୍ସିଆଲ୍ ଅଏଲ୍ କହିବାକୁ ଗଲେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସବୁ ଜାଗାରୁ ହେୟାର ଫଲ୍ ହେଇଯାଇଥିବ, ପୁରା ପ୍ୟାଚ୍ ପ୍ୟାଚ୍ ଦେଖାଯାଉଥିବ, ଜମା ବି ହେଲେ ହେୟାର ଗ୍ରୋଥ୍ ହେଉନଥିବ, ସେସବୁ ଜାଗାରେ ହେୟାର ଗ୍ରୋଥ୍ କରିବା ପାଇଁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଗୋଟେ ମ୍ୟାଜିକାଲ୍ ଜିନିଷ। ଆପଣ ଯେକୌଣସି ଜିନିଷରେ ମିଶାଇକି ରୋଜମେରୀ ଏସେନ୍ସିଆଲ୍ ଅଏଲ୍କୁ ଆପଣଙ୍କ ଚୁଟିରେ ଆପ୍ଲାଇ କରିପାରିବେ। କିନ୍ତୁ ହଁ, ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆପଣ କେବେ ବି ହେଲେ ଡାଇରେକ୍ଟ ୟୁଜ୍ କରିବେନି, ଆଉ ତା ସହିତ କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ୟୁଜ୍ କରିବେନି। ଯେଉଁଥିରେ ବି ମିଶାଇକି ଲଗେଇବେ, 3ରୁ 4 ଟୋପା ହିଁ ମାତ୍ର ମିଶାଇକି ଲଗେଇବେ। ତ ଫ୍ରେଣ୍ଡସ୍, ଏଠାରେ ସବୁ ଜିନିଷକୁ ମିକ୍ସ କରିକି ଗୋଟେ ସିରମ୍ କନସିଷ୍ଟେନ୍ସିର ଆପଣ ଏଠାରେ ପ୍ରସ୍ତୁତ କରିଦେବେ। ଦେଖିପାରୁଥିବେ ମୁଁ ଏଠାରେ କେଉଁଭଳି ଭାବରେ ଜିନିଷଟି ପ୍ରସ୍ତୁତ କଲି। ଆପଣ ଚାହିଁଲେ ଏହାକୁ ଅଧିକା କ୍ୱାଣ୍ଟିଟିର ବି ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ ଅଳ୍ପ କ୍ୱାଣ୍ଟିଟିର ପ୍ରସ୍ତୁତ କରିଛି। ଆପଣ ଏହାକୁ ଷ୍ଟୋର୍ କରିକି ବି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଫ୍ରେଣ୍ଡସ୍, ଏହି ସିରମ୍କୁ ଆପଣ ରାତିରେ ହିଁ ଲଗେଇକି ଶୋଇବେ। ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ ବା ଚୁଟି ସଫା କରିଦେବେ। ଫ୍ରେଣ୍ଡସ୍, ରେଗୁଲାର ବେସିକ୍ରେ ଏହି ସିରମ୍କୁ ଲଗାଇବା ଦ୍ୱାରା ଦେଖିବେ ଆପଣଙ୍କର ହେୟାର ଫଲ୍ ତ କମ୍ ହେବ, କିନ୍ତୁ ହେୟାର ଗ୍ରୋଥ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ଆପଣଙ୍କର ଚୁଟି ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଇଚିନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ହେୟାରରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ଆଡ଼୍ ହେବ। ଆପଣଙ୍କର ଯଦି ଡ୍ରାଏ, ଫ୍ରିଜି, ରଫ୍ ହେୟାର ଥିବ, ତ ସେସବୁକୁ ବି କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଚାହିଁଲେ ଏହାକୁ ଚୁଟି ମୂଳ ସହିତ ହେୟାରର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଇ କରିପାରିବେ। ସେକେଣ୍ଡ ରେମେଡ଼ିଟି ହେଉଛି ଗୋଟେ ହେୟାର ମାସ୍କ। ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଟାଇମ୍ ଥିବ, ସେମାନେ ତାଙ୍କ ହେୟାର କେୟାର ପ୍ରପର୍ ୱେରେ କରିବାକୁ ଚାହୁଁଥିବେ, ତେବେ ନିଶ୍ଚିତ ଭାବେ ଏହି ହେୟାର ମାସ୍କଟିକୁ ୱିକଲି ଥରେ ହେଉ ପଛକେ ନିଜ ଚୁଟିରେ ଆପ୍ଲାଇ କରିବେ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଦ୍ୱାରା ଆପଣଙ୍କର ହେୟାର ଫଲ୍ ତ କମ୍ ହେବ, କିନ୍ତୁ ଫାଷ୍ଟ ହେୟାର ଗ୍ରୋଥ୍ ହେବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଆଲୋଭେରା ବା ଘି କୁଆଁରୀ। ଏଇ ସହଜ ଜିନିଷଟି ସବୁବେଳେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ପ୍ରାୟ ସମସ୍ତେ ଏବେ ତାଙ୍କ ନିଜର ଘର ବାଡ଼ିମାନଙ୍କରେ ଲଗାଉଛନ୍ତି। ତ ନିଶ୍ଚିତ ଭାବେ ଆପଣ ଘି କୁଆଁରୀ ନେଇଯିବେ। ଆପଣଙ୍କର ଯଦି ହେୟାର ଲେନ୍ଥ ଟିକେ ଅଧିକା ଥିବ, ଟିକେ ଅଧିକା କ୍ୱାଣ୍ଟିଟିର ନେବେ। ନଚେତ୍ ଆପଣଙ୍କର ଯଦି ହେୟାର ଲେନ୍ଥ କମ୍, ତେବେ ଆପଣ ଏଇଭଳି ଭାବରେ ଗୋଟେ ଖଣ୍ଡ ବି ମଧ୍ୟ ନେଇପାରିବେ। ବେଶୀ ଅଧିକା କ୍ୱାଣ୍ଟିଟିର ନେବେନି, ଏତେ ଅଧିକା କ୍ୱାଣ୍ଟିଟିର କିଛି ବି ହେଲେ ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଏଇ ଘି କୁଆଁରୀକୁ ନେଇକି ଆପଣ ବହୁତ ଭଲରେ କ୍ଲିନ୍ କରିବେ। କ୍ଲିନ୍ କରିକି ଏହାର ଜେଲ୍ ପାର୍ଟ ଗୁଡ଼ିକୁ ଏଇଭଳି ଭାବରେ ବାହାର କରିବେ। ଟିକେ କେୟାରଫୁଲି ଏହାକୁ ଆପଣ ବାହାର କରିବେ, କାହିଁକି ନା ଏଗୁଡ଼ାକ ବହୁତ ଲାଳୁଆ ଅଂଶ ଥାଏ ଏଥିରେ, ତ ନିଜେ ଟିକେ କେୟାରଫୁଲି ବାହାର କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଲୋଭେରା ଖାସ କରି ଆମ ଚୁଟିକୁ ବହୁତ ଭଲରେ ଷ୍ଟ୍ରେନ୍ଥ ଦେବାରେ ହେଲ୍ପ କରିବ, ଆମ ଚୁଟି ମୂଳକୁ ବହୁତ ଭଲରେ ଶକ୍ତ କରିବାରେ ହେଲ୍ପ କରିବ। ଖାସ କରି ଆମ ଚୁଟି ମୂଳରେ ଯେମିତିକି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଇଚିନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କର ହେୟାର ଗ୍ରୋଥ୍ କରାଇବାରେ ବହୁତ ଭଲରେ ହେଲ୍ପ କରିବ। ଯଦି ଆପଣଙ୍କର ଡ୍ରାଏ, ରଫ୍, ଫ୍ରିଜି ହେୟାର ରହୁଛି, ତେବେ ଆପଣ ନିଶ୍ଚିତ ଭାବେ ଆଲୋଭେରାକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଚୁଟିରେ ଗୋଟେ ମଇଶ୍ଚରାଇଜେସନ୍ ବି ମଧ୍ୟ ଆଡ଼୍ ହେବ, ଚୁଟି ବହୁତ ସ୍ମୁଥ୍ ରହିବ, ସିଲ୍କି ରହିବ, ଚୁଟି ବହୁତ ମ୍ୟାନେଜ୍ ହେଇକି ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୁଁ କେତେ କ୍ୱାଣ୍ଟିଟିର ଆଲୋଭେରାର ଜେଲ୍ ବାହାର କଲି। ଏହି ଜେଲ୍ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବହୁତ ଭଲରେ ୟାକୁ ଜୁସ୍ କରିଦେବି। ଦେଖିପାରୁଥିବେ ମୁଁ ଏହାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ବି ମଧ୍ୟ ଏହି ଜେଲ୍ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଜୁସ୍ ଟେକ୍ସଚରର କରିଦେବେ। ଏଥିରେ କୌଣସି ପ୍ରକାର ପାଣି ଆଡ଼୍ କରିବେନି, ୟାକୁ କେବଳ ଏହିଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ସେ ଅଟୋମେଟିକାଲି ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ ହେଇଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଖଣ୍ଡ ଅଦା। ଅଦା ବା ଜିଞ୍ଜର, ଅଦାର ରେଟ୍ ଟିକେ ଅଧିକା ସତ, କିନ୍ତୁ ଆପଣ ବହୁତ କମ୍ କ୍ୱାଣ୍ଟିଟିର ଖଣ୍ଡେ ଅଦା ନେବେ, କାହିଁକିନା ଫ୍ରେଣ୍ଡସ୍, ଅଦା ବହୁତ ବେନିଫିଟ୍ସ ଆମ ଚୁଟି ପାଇଁ। ତ ଅଦାଟା ଭଲରେ ଗ୍ରାଇଣ୍ଡିଙ୍ଗ ହେଉନଥିଲା, ସେଥିରେ ଆପଣ ଟିକେ ଚାହିଁଲେ ବି ପାଣି ମିଶାଇ ପାରିବେ। ପାଣି ମିଶାଇକି ଅଦାର ଜୁସ୍ଟାକୁ ବହୁତ ଭଲରେ ବାହାର କରିଦେବେ। ସେଇ ଅଦାର ଜୁସ୍ଟାକୁ ଆପଣ ଆଲୋଭେରା ଜେଲ୍ରେ ମିକ୍ସ କରିଦେବେ। ଏଇଭଳି ଭାବରେ ଟିକେ ମିକ୍ସ କରିଦେବେ। ଆପଣ କେବେ ବି ହେଲେ ଆଲୋଭେରା ଜେଲ୍ ସହିତ ଡାଇରେକ୍ଟ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବେନି, ପାର୍ଟ ପାର୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବେ, ନଚେତ୍ ଅଦାର ଖଦଡ଼ ଅଂଶ ଗୁଡ଼ିକ ରହିଯିବ। ତ ଏହାକୁ ବହୁତ ଭଲରେ ମିକ୍ସ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଭୃଙ୍ଗରାଜ ପାଉଡ଼ର। ଫ୍ରେଣ୍ଡସ୍, ଆପଣ ମାର୍କେଟରୁ ବି ଚାହିଁଲେ କିଣିପାରିବେ ଭୃଙ୍ଗରାଜର ପାଉଡ଼ର, ବହୁତ କମ୍ ରେଟ୍ରେ ବି ମଧ୍ୟ ମିଳିଯିବ ଆଉ ସବୁ ପ୍ରାୟ କସ୍ମେଟିକ୍ସ ଦୋକାନମାନଙ୍କରେ ମିଳିଯିବ। ଫ୍ରେଣ୍ଡସ୍, ଭୃଙ୍ଗରାଜ ପାଉଡ଼ରକୁ ଆଡ଼୍ କରିକି ଏହାକୁ ଟିକେ ଟାଇମ୍ ନେଇକି ବହୁତ ଭଲରେ ମିକ୍ସ କରିବେ। ଦେଖିବେ ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ ହେଇଯିବ। ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍କୁ ଆପଣ ୱିକଲି ଥରେ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିବେ। ଯଦି ଆପଣ କନଷ୍ଟାଣ୍ଟଲି ଆପ୍ଲାଏ କରୁଛନ୍ତି, ଟ୍ରଷ୍ଟ ମି ଫ୍ରେଣ୍ଡସ୍, ୟାର ଆପଣ ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଫ୍ରେଣ୍ଡସ୍, ଏଥିରେ ଆମେ ଯେଉଁ ଭୃଙ୍ଗରାଜ ମିଶାଇଛେ, ଏହା ଆପଣଙ୍କ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେଇବ, ହେଲ୍ଦି କରେଇବ ଆଉ ତା ସହିତ ଆପଣଙ୍କ ଚୁଟିକୁ ବି ମଧ୍ୟ ବହୁତ ଭଲରେ ହେଲ୍ଦି କରେଇବ। ଏହା ଆପଣଙ୍କ ଚୁଟିରେ ଗୋଟେ ଟ୍ରିଟମେଣ୍ଟ ଭଳି ବି ମଧ୍ୟ କାମ କରିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣ ଏହି ହେୟାର ମାସ୍କକୁ ଚୁଟିରେ ଥରେ ହେଉ ପଛକେ ଆପ୍ଲାଏ କରନ୍ତୁ। ଥରେ ନୁହେଁ, କନଷ୍ଟାଣ୍ଟଲି ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣ ପ୍ରପର୍ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ତେବେ ଏଇ ଦୁଇଟି ଯାକ ରିମେଡ଼ିକୁ ଆପଣ କନଷ୍ଟାଣ୍ଟଲି ୟୁଜ୍ କରନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚୁଟିରେ ବହୁତ ଭଲ ଗୋଟେ ନରିଶମେଣ୍ଟ ରହିବ, ଆପଣଙ୍କ ସ୍କାଲ୍ପ ହେଲ୍ଦି ରହିବ ଆଉ ତା ସହିତ ଚୁଟି ବି ମଧ୍ୟ ବହୁତ ଭଲରେ ଷ୍ଟ୍ରଙ୍ଗ ଆଉ ମଜବୁତ ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ସହଜ ଆଉ ବହୁତ ହେଲ୍ପଫୁଲ୍ ରିମେଡ଼ି ଦୁଇଟି ସେୟାର କଲି। ଏହି ରିମେଡ଼ିକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ବହୁତ ଇଫେକ୍ଟିଭ୍ ରିମେଡ଼ି। ଯେମିତିକି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, ଆପଣଙ୍କର ଯଦି ହେୟାର ଲସ୍ର ପ୍ରୋବ୍ଲେମ୍ ଅଛି, ତେବେ ଆପଣଙ୍କର ଯେଉଁ ସବୁ ଜାଗାରୁ ହେୟାର ଫଲ୍ ହେଇଗଲାଣି ବା ହେୟାର ଲସ୍ ହେଇଗଲାଣି, ସେସବୁ ଜାଗାରେ ହେୟାର ଗ୍ରୋଥ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କର ଯଦି ବର୍ତ୍ତମାନ ସମୟରେ ବି ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି ବା ମାନେ ହେୟାର ଫଲ୍ କନଷ୍ଟାଣ୍ଟଲି ହେଉଛି, ତେବେ ବି ଆପଣ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ମୁଁ ଭାବୁଛି ମୋର ହେୟାର ଫଲ୍ର କଣ୍ଟେଣ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ରହୁଛି। ବହୁତ ଜଣ କମେଣ୍ଟସ୍ କରୁଛନ୍ତି ଯେ ଇଫେକ୍ଟିଭ୍ ରିମେଡ଼ି ରହିଛି ବୋଲି, ଆଉ କିନ୍ତୁ ବହୁତ ଜଣ କହୁଛନ୍ତି ଯେ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ସେୟାର କର। ତ ସେଥିପାଇଁ ମୁଁ ମୋ ଉପରେ ଯାହା ସବୁ ଟ୍ରାଏ କରେ, ସେସବୁ ଜିନିଷ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ସେୟାର କରେ। ତ ଆଶା କରିବି ଆପଣମାନେ ବି କନଷ୍ଟାଣ୍ଟଲି ଟ୍ରାଏ କରନ୍ତୁ। ମୁଁ ସବୁବେଳେ କୁହେ, ହୋମ୍ ରେମେଡ଼ିଜ୍କୁ ଆପଣ କେବେ ଥରେ ଦୁଇଥର ୟୁଜ୍ କରିକି ଛାଡ଼ି ପାରିବେନି। ଛାଡ଼ିଲେ ତାର ରେଜଲ୍ଟ ଆପଣମାନଙ୍କୁ କିଛି ମିଳିବନି। ଟିକେ କନଷ୍ଟାଣ୍ଟଲି ପେସେନ୍ସ ରଖିକି ଯଦି ଟ୍ରାଏ କରିବେ, ତା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ନିଜେ ମୁଁ ଯାହା ଯାହା ରିମେଡ଼ି ସେୟାର କଲି ନିଜେ ଟ୍ରାଏ କରନ୍ତୁ ଆଉ ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଏ ଭିଡ଼ିଓଟି ସେୟାର କରିପାରିବେ। ତ ତାଙ୍କୁ ବି କିଛି ମାତ୍ରାରେ ହେଲ୍ପଫୁଲ୍ ହେଇପାରିବ ମୋର ଏଇ କଣ୍ଟେଣ୍ଟ ଗୁଡ଼ିକ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।